ଗୋକୋଲମା ଠାରେ ଚାଲିଥିବା ମାଘ ଯାତ୍ରାର ଆଜି ତାହାର ଉଦଯାପନୀ ଉତ୍ସବ। ଥୁଆମୁଲାମପୁର ବ୍ଲକ ଗୁଣୁପୁର ଗ୍ରାମ ପଞ୍ଚାୟତ ନିକଟରେ ଥିବା ଗୋକୋଲମା ବଙ୍ଗଳାପଡ଼ାଠାରେ ମାଘ ଯାତ୍ରା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ପରମ୍ପରା ଅନୁସାରେ ମନ୍ଦିର ପୂଜକ ପ୍ରଥମ ଦିନରେ ପାଞ୍ଚଟି ନୂଆ ଚାଙ୍ଗୁଡ଼ିରେ ବାଲି ଭର୍ତ୍ତି କରନ୍ତି। ପରେ ଏଥିରେ ବିଭିନ୍ନ ପ୍ରକାର ଶସ୍ୟ ମଧ୍ୟରେ ଧାନ, କାନ୍ଦୁଲ, ମୁଗ, ବିରି, ମାଣ୍ଡିଆ ଭଳି ଶସ୍ୟ ଗଜା ଅଙ୍କୁରମ ପାଇଁ ଚାଙ୍ଗୁଡ଼ିରେ ଥିବା ବାଲିରେ ପୋତି ଦେଇଥାନ୍ତି। ଏହା ସହିତ ବେଲକଣ୍ଟାର ଦୋଳି ତିଆରି କରାଯାଏ। ଏହିସବୁ ଶସ୍ୟ ଗଜା ଅଙ୍କୁରିତ ହୋଇଥାଏ। ତାକୁ ଓ କଣ୍ଟା ଦୋଳିକୁ ଗତ 12/2/2024 ତାରିଖ ଠାରୁ ଆଜି 20/2/2024 ତାରିଖ ପର୍ଯ୍ୟନ୍ତ, ଯାହାକି 9 ଦିନ ବ୍ୟାପୀ ଶ୍ରଦ୍ଧା ଓ ନିଷ୍ଠାର ସହିତ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାପରେ ଭଗବାନ ନଗର ପରିକ୍ରମା କରି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଦିନ ବାବା ଅଗ୍ନିଭୈରବ ଓ ମା ମାଣିକେଶ୍ୱରୀଙ୍କ ନିମନ୍ତେ ପୂର୍ବରୁ ପ୍ରସ୍ତୁତି କଣ୍ଟା ଓ ମାଠିଆରେ ପ୍ରସ୍ତୁତି ଆସ୍ଥାନ ଗାଦିରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଗାଁର ଜନୈକ ବ୍ୟକ୍ତି ରୋହିତ ନାୟକଙ୍କ ଦେହରେ ଭଗବାନ କାଳିଶୀ ଲାଗିବା ଦ୍ୱାରା ଭଗବାନ ଆବିର୍ଭାବ ହୋଇଥିଲେ। ଏହାପରେ ଭଗବାନଙ୍କ କାଳିଶୀ ମୁଖ୍ୟ ମନ୍ଦିରରୁ ବାହାରି ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ପରେ ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ ନିଜ ନିଜ ମାନସିକ ପ୍ରାପ୍ତ ହୋଇଥିବା ବିଷୟରେ ହୃଦୟଙ୍ଗମ କରି ସେ ଅନୁସାରେ ଦେବତାଙ୍କ ଆସ୍ଥାନରେ କୁକୁଡ଼ା, ବୋଦା, ପାରା, ନଡ଼ିଆ ଭଳି ଭୋଗ ଅର୍ପଣ କରିଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ ଏହା କରାଯିବା ଫଳରେ ସେମାନଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମନ୍ଦିର ଭିତରେ ଦେବତାଙ୍କ ପୂଜାର୍ଚ୍ଚନା ଶେଷ ହେବା ପରେ ମନ୍ଦିରରୁ କାଳିଶୀ ବାହାରିବା କ୍ଷଣି କଳିଶୀକୁ ପାଦ ପୂଜା ବୋଲି ଏକ ପୂଜାର୍ଚ୍ଚନା ଶେଷ ହେବା ପରେ ସେଠାରୁ ଝାମୁଯାତ୍ରା ପଡ଼ିଆ ଅଭିମୁଖେ ଘଣ୍ଟ ଘଣ୍ଟା, ହୁଳହୁଳି, ବିଭିନ୍ନ ବାଦ୍ୟ ସହକାରେ ଡହ ଡହ ତତଲା ଅଗ୍ନି ଉପରେ ଦେବତାଙ୍କ କାଳିଶୀ ଚାଲିବା ବିରଳ ଦୃଶ୍ୟ ଦେଖାଇବା ସହ ନିଜ ଭକ୍ତଙ୍କୁ ଶକ୍ତିର ପରାକାଷ୍ଠା ଉପରେ ଆସ୍ଥା ବିଶ୍ୱାସ ସୃଷ୍ଟି କରି ପରିଚୟ ପ୍ରଦର୍ଶନ କରିଥିଲେ। ଦେବତାଙ୍କର ଏହି ଯାତ୍ରାରେ ମନ୍ଦିରର ମୁଖ୍ୟ ପୂଜକ ରୋହିତ ନାୟକ, ସୁମନ୍ତ ନାୟକ, ରାଜନ ନାୟକ, ଗଙ୍ଗାଧର ଗଙ୍ଗାରାମ ନାୟକ, କୁମାରୁ ନାୟକ, ରଜନୀକାନ୍ତ ନାୟକ, ମନୋଜ ନାୟକ, ରମେଶ ନାୟକ, ପ୍ରଦୀପ ନାୟକ, ଅକ୍ଷୟ ନାୟକ, ଶ୍ରୀକାନ୍ତ ନାୟକ ସମେତ ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରାଟି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯୋଉଟା ପୂଜା କରିବା କଥା କରୁଛୁ ଆଉ ବାକି ଯୋଉଟା ହେଉଛି ସେଇଟା ବାହାର।
ପୂଜା କ'ଣ ଚାଲିଲା, କେମିତି ଚାଲିଲା, ପୂଜା ବିଷୟ ଟିକେ କୁହନ୍ତୁ।
ପୂଜା ବୋଲେ କାଣା, ଏଇଠି ପୂଜା ଯେଉଁମାନେ ତାଙ୍କ ପ୍ରତି ବିଶ୍ୱାସ ଥିଲା, ସେମାନେ ଆସିକି ତାଙ୍କେ ମନସ୍କାମନା ତାଙ୍କର ମାନସିକ ଥିଲା, ସେଟା ପୂରଣ ହେବାରୁ ସେମାନେ ଆସିକି କିଏ କୁକୁଡ଼ା, କିଏ ନଡ଼ିଆ, କିଏ।
ଏଇଟା କେତେ ଦିନ ଧରି ଚାଲିଥିଲା ପୂଜାଟା?
8 ଦିନ ମାନେ।
ଆଜିକି 9 ଦିନ।
ଆଜିକି 9 ଦିନ ହେଲା।
ଆଜି ଶେଷ ଦିବସ।
ଆଜି ଶେଷ ଦିନ।
ଶେଷ ଦିନରେ କ'ଣ ସବୁ ହେଲା?
ଶେଷ ଦିନରେ ଯୋଉଟା ବଲି ଫଲି ବି ଥିଲା, ଝାମି ହେଲା, ଝାମି ହେଲା, ଗାଦି ହେଲା, ଗୁମା ଗାଦି ହେଲା, ତାପରେ ନଡ଼ିଆ କଦଳୀ ଯୋଉଟା ପୂଜା ହେଲା, ତାପରେ ଛତ୍ର ଯାତ୍ରା, ଏ ଛତ୍ର ବି ଚଗା ହେଲା, ଆଉ ବଲି ଫଲି ବି କିଛି ଗୋଟେ ଦୁଇଟା ପଡ଼ିଲା।
ଆପଣଙ୍କ ପରିଚୟ?
ରୋହିତ ନାୟକ।
ଆଜି ଯେଉଁ ଯାତ୍ରା ହେଲା, ଏ ଯାତ୍ରା ବିଷୟରେ ଟିକେ କୁହନ୍ତୁ, କେମିତି ଚାଲେ ଆଉ କ'ଣ ପାଇଁ ଯାତ୍ରା କରାଯାଏ?
ଏଇ ଯାତ୍ରା ଆମର ପୂର୍ବପୁରୁଷ ଠାରୁ ଆରମ୍ଭ ହେଇଥିଲା। ତ ଆଗରୁ କେବେ ତ କରାନଯାଇଥାଏ। ତ ଏବେ ବର୍ତ୍ତମାନ 7 ବର୍ଷ ଧରି ହେଲା ଆଜିକି ଏଇ ଯାତ୍ରା କରାଯାଉଛି।
ଆହୁରି ଏ ବର୍ଷ ଫାଷ୍ଟ ଟାଇମ୍ ଏମିତି ଝାମୁ ଯାତ୍ରା କରାହେଇଛି। ଆଗରୁ କେବେ ଝାମୁ ଯାତ୍ରା କରାଯାଇନଥାଏ। ଆମର ସବୁ ରାମପୁର ଏକା ଚାଲୁଥାଏ। ତ ସେଥିପାଇଁ ଏ ବର୍ଷ ଏକା ଏଥିରେ ଭକ୍ତଙ୍କ ଦୁଃଖ ସୁଖ ହାରିବା ପାଇଁ ଏଠି ଝାମୁ ଯାତ୍ରା କରି ତାଙ୍କର ଦୁଃଖ କଷ୍ଟ ହରଣ ହେଉଛି। ଆଉ ତାଙ୍କର ମାନେ ସନ୍ତାନ ପ୍ରାପ୍ତି ପାଇଁ ସବୁ କିଛିରେ ତାଙ୍କର ଦୁଃଖ ସୁଖ ନିବାରଣରେ ସବୁ ସୁଖରେ ଦୁଃଖରେ ସହାୟତା ହେବା ବୋଲିକି ଏଥିରେ ଦେବୀ ମା ଆମର ବୁଢ଼ା ଭୈରବ, ମାଣିକେଶ୍ୱରୀ ଠାକୁରାଣୀ, ମା ଅଗ୍ନିଭୈରବ, ଏମାନେ ସମସ୍ତେ ଏଥିରେ ଉପସ୍ଥିତ ହେବେ। ଆଉ ସମସ୍ତଙ୍କ ଦୁଃଖ କଷ୍ଟରୁ ଉଦ୍ଧାର କରି ସମସ୍ତ ସଂସାରକୁ ସୁଖ ଶାନ୍ତି ଦେବୀ ବୋଲିକି ସେ ଆସି ଏଥିରେ ସ୍ଥିତି ହେବେ। ତ ଆମର ମାଘ ମାସ ଶୁକ୍ଳ ପକ୍ଷ ଚନ୍ଦ୍ର ଉଦୟର ପ୍ରତିପଦାରେ ବାଲି ପଡ଼ା ହେସି। ତାପରେ ତାକୁ ଯାଇକିରି ଆମର ଦଶମୀରେ ଶେଷ ଯାତ୍ରା ହୁଏ। ଅଷ୍ଟମୀ ଦିନ ଇଏ ବାଲି ଦିନ ପ୍ରଥମ ପୂଜା, ତାପରେ ଦ୍ୱିତୀୟରେ ନବମୀ ପଡ଼େ, ତାପରେ ତୃତୀୟ ଦଶମୀରେ ଏକା ସମସ୍ତ ପୂଜା ସମାପନ ହୁଏ।